ପ୍ରକୃତି ଆମକୁ ଅନେକ କିଛି ଦେଇଛି, ହେଲେ ବର୍ଷା ଋତୁରେ ଏକ ଲମ୍ବା ରାସ୍ତା, ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟ ଭରା ସବୁଜ ଅରଣ୍ୟକୁ ଦୁଇ ଭାଗ କରି ଗତି କରିବାର ମଜା କିଛି ନିଆରା। ଆସନ୍ତୁ ଆଜି ଯିବା ଏକ ଗ୍ରାମୀଣ ଅଞ୍ଚଳ ଅଭିମୁଖେ। ମୁଁ ନିଲନ, ମୋ ସହ ଯାତ୍ରା କରନ୍ତୁ ଭିଡ଼ିଓ ମାଧ୍ୟମରେ।
ଏଭ୍ରିୱାନ୍, ଆଜି କିଛି ଗୋଟେ ଜରୁରୀ କାମରେ ଛେଣ୍ଡିପଦା ଯିବାକୁ ପଡୁଛି। ବାଇକ୍ ରାଇଡିଂ କରି ଯାଇଥାନ୍ତି, ବଟ୍ କ'ଣ କରିବା, ବର୍ଷା ହେଉଛି ଯେହେତୁ କାରରେ କରିକି ଯିବାକୁ ପଡୁଛି। ସୋ କାର୍ ବି ଆସିଗଲା, ବର୍ତ୍ତମାନ ଯିବାକୁ ପଡ଼ିବ। ତ ବର୍ଷା ସିଜନ୍ ପାଇଁ ବହୁତ ହଇରାଣ। ରାଇଡିଂ ପ୍ରୋଗ୍ରାମ ଆମର ଯେଉଁ ଥିଲା ଆଜି, ସେ କ୍ୟାନସଲ୍ ହେଇଗଲା। ଏନିୱେ, ଗାଡ଼ିକୁ ରେଣ୍ଟ କରିକି ଯିବାକୁ ପଡୁଛି, ଆଉ ଉପାୟ କିଛି ନାହିଁ। ହଉ, ଦେଖିବା। ବର୍ତ୍ତମାନ ସମୟ ହେଇଛି 7:55। ବାହାରିଲୁ ଛେଣ୍ଡିପଦା ଅଭିମୁଖେ। ମୁଁ ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଆମର ଡ୍ରାଇଭର ଯିଏ ଅଛନ୍ତି, ଗାଡ଼ିର ଓନର ବି ସିଏ। ତ ଗାଡ଼ି ତାଙ୍କର। ଟିକେ ସକାଳୁ ଜଲ୍ଦି ବାହାରି ଯାଇଛୁ। ଏନିୱେ, ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁ ଆଣ୍ଡ ସେଠି କାମ ସାରିକି ଆମେ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବା। ୟୁଟ୍ୟୁବରେ ଛାଡ଼ୁଛି, ମୁଁ ନିଜ ଚ୍ୟାନେଲ୍ ଅଛି।
ଓହୋ, ଚ୍ୟାନେଲ ଅଛି।
ହଁ, ସକାଳୁ କୁଆଡ଼େ ଯିବାରେ ସବୁଠୁ ଭଲ ଜିନିଷ ହେଉଛି, ପଜିଟିଭ ଜିନିଷ ହେଉଛି, ମାନେ ଥଣ୍ଡା ଥଣ୍ଡା ଲାଗୁଥିବ, ଦରକାର ନାହିଁ ଏସି, ଆରାମସେ ଶାନ୍ତିରେ ଯିବ ନା କ'ଣ?
ହଁ, ସକାଳୁ ସବୁଦିନଠୁ କହିବାକୁ ଗଲେ ମୋତେ ଶୀତ ଦିନ ଭଲ। ମାନେ କୌଣସି ଟେନସନ୍ ନାହିଁ, କିଛି ନାହିଁ। ଯୋଉ 2 ଦିନ ଯୋଉ ଗରମ ହେଲା, ଦେଖିଲେ କାଲି ଆଉ ପରଦିନ।
ବର୍ଷା ହେଲା ହେଲା, ତାର ଯୋଉ ଗରମ ଭାଇ, ମୁଣ୍ଡ ଖରାପ।
ମୁଣ୍ଡ ଖରାପ, ମାନେ ଯେମିତି ବୈଶାଖ ମାସରେ ବି ଏମିତି
ଗରମ ହଉନଥିବ, ଯେମିତା ଗରମ ହେଲା।
ନା, ସନ୍ଧ୍ୟାକୁ ଟିକେ ଶାନ୍ତି ଟିକେ ମିଳିଲା, ଯୋଉ ବର୍ଷା ଟିକେ ହେଲା। ଖାଲି ସନ୍ଧ୍ୟାବେଳୁ ଟିକେ ହେଲା।
ଟିକେ ହେଲା। ତା ସହ ଆଜି ପାଗଟା ବି ଅଛି ଟିକେ, ମାନେ ଭଲ ମେଘୁଆ ମେଘୁଆ ପାଗଟା ଅଛି ନା।
ଭଲ।
ନହେଲେ ଯଦି ମାନେ ଖରା ପାଗ ହେଇଥାନ୍ତା, ଏତେବେଳକୁ ବିନା ଏସି ଚଳି ହୁଅନ୍ତାନି।
ବାହାର କ୍ଲାଇମେଟ୍ ହାୱା ଖାଇବ କେମିତି?
ଏସି ହାୱା ଯାହା ହେଲେ ବି ଆର୍ଟିଫିସିଆଲ ନା। ସୋ ଅନୁଗୁଳରେ ଦୁଇଟା ପ୍ଲାଣ୍ଟ ବହୁତ ଫେମସ୍, ଗୋଟେ ହେଉଛି ନାଲକୋ ଆଉ ଗୋଟେ ଜିନ୍ଦଲ। ଆଣ୍ଡ ବର୍ତ୍ତମାନ ଆମେ ଅଛୁ ମୋନେଟ୍ ଆଗରେ, ଠିକ୍ ଅଛି। ଏଇଟା ହେଉଛି ମୋନେଟ୍ ପାୱାର ପ୍ଲାଣ୍ଟ। ଏଇ ଜାଗାରେ ଟିକେ କିଛି ସମୟ ଅଛୁ, ଦେନ୍ ଏଠି ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇ ଜାଗାଟି ଠିଆ ହେବାର କାରଣ ହେଉଛି ଜଣଙ୍କୁ ଅପେକ୍ଷା କରାହେଇଛି, ତାପରେ ଏଠୁ ପୁଣି ବାହାରିବା। ସେ ତାର ଅଲଗା ଗାଡ଼ିରେ ଯିବ, ଆମେ ଆମର ଅଲଗା ଗାଡ଼ିରେ ଯାଉଛୁ। ବଟ୍ ଏନିୱେ, ଏଇଠି ଗାଡ଼ି ଅଛି, ସୋ ଏଠି ଠିଆ ହେବାକୁ ପଡ଼ିବ।
କୌଣସି ଏକ ଗ୍ରାମୀଣ ଅଞ୍ଚଳକୁ ଥରେ ଯାଇ ନିହାତି ଦେଖନ୍ତୁ, ଆପଣଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ସବୁକିଛି ସବୁଜ ଦେଖିବାକୁ ମିଳିବ। ଏଇ ଦେଖନ୍ତୁ ନା, କେତେ ବଡ଼ ଶସ୍ୟ କ୍ଷେତ୍ର, ପୁରା ଏରିଆକୁ ସମ୍ପୂର୍ଣ୍ଣ ସବୁଜ କରିଦେଇଛି। ଗ୍ରାମର ନାଁ ବାଗେଡ଼ିଆ ଖମାର। ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଏକ ସୁନ୍ଦର ଶିବ ମନ୍ଦିର ଦୃଶ୍ୟମାନ ହେବ, ଯାହାକି ଗ୍ରାମର ଆରମ୍ଭରେ ହିଁ ଅଛି। ତ ଆସନ୍ତୁ ବର୍ତ୍ତମାନ ଗ୍ରାମ ମଧ୍ୟକୁ ପ୍ରବେଶ କରିବା। ରାସ୍ତାର ଅବସ୍ଥା ଟିକେ ଶୋଚନୀୟ। ପ୍ରଥମେ ତ ସରୁ ରାସ୍ତା, ଦ୍ୱିତୀୟ ରାସ୍ତା ମଝିରେ କେତେ ପାଣି ଆପଣ ଟିକେ ଦେଖନ୍ତୁ। ହଉ, ଆଗକୁ ବଢ଼ିବା।
ଗାଁ ତାଙ୍କର, ରାସ୍ତା ତାଙ୍କର, ସବୁ ତାଙ୍କର। ତାର ପାଣି ଫାଣି ପୁରା ସମୁଦ୍ର, ହେଲେ ରାସ୍ତାର ମରାମତି ନାହିଁ। ରାସ୍ତା ଉପରେ ଗାଈ ବାନ୍ଧିଦିଅ କାମ ସରିଲା। ଆମେ ଆସି ପହଞ୍ଚି ଯାଇଛୁ ପାତ୍ରପଡ଼ା ଏରିଆ ନା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ା। ଏଇ ଏରିଆ ଲେଖା ହେଇଛି ଉପରେ ପଞ୍ଚାୟତ ଅଫିସ ତାଙ୍କର ଏଟା। ତ ଏଇଠି ଯାହା ଆମର କାମ ଥିଲା, ଏଇଠି ଆକ୍ଚୁଆଲି କାମ ନାହିଁ, କାମ ଆଉ ଗୋଟେ ଜାଗାରେ ଅଛି। କାମ ଯାହା ଥିଲା ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ଇନ୍ ପ୍ରୋସେସ୍। ବଟ୍ ମୋର ଇଚ୍ଛା ହେଲା ଟିକେ ବ୍ଲଗ୍ ସୁଟ୍ କରିଦେବା। ଏନିୱେ, ତ ଗାଡ଼ିଟା ସେଇ ଜାଗାରେ ରଖା ହେଲା। ଏଇଠି ଗାଡ଼ି ଥୁଆ ହେଇଛି। ଆଣ୍ଡ ମୁଁ ଟିକେ ଯାଉ ସେ ଭିତର ଆଡ଼େ ବୁଲିକି ଆସିବି, ଏରିଆଟା କେମିତି କ'ଣ ଅଛି ଟିକେ ଦେଖିବା। ଭଲ ଜଙ୍ଗଲ ଏରିଆଟା ହେଇକି ଅଛି। ଦି ସାଇଡ଼୍ରେ ଗଛ, ଏପଟେ କ'ଣ ଗଛ ଫଛ ଅଛି, ସେପଟେ ବି ଗଛ, ପୁରା ହରିଆଲି ହରିଆଲି। ଆଉ ଆକାଶରେ ପୁରା ମେଘ ଭର୍ତ୍ତି, ଠିକ୍ ଅଛି, ପୁରା ଆକାଶରେ ମେଘ ଭର୍ତ୍ତି। ସମସ୍ତେ ଜାଣି ରଖନ୍ତୁ, ଆକାଶରେ ମେଘ ଯେତେବେଳେ ଭର୍ତ୍ତି ହେଇଯାଏ ସେତେବେଳେ କ'ଣ ହୁଏ ନା ଗୁଳୁଗୁଳି ଗୋଟେ ଜିନିଷ ଆରମ୍ଭ ହେଇଯାଏ। ଗୁଳୁଗୁଳି ଗଲେ ବହୁତ ଜୋର ଗରମ ସେଟା ଆରମ୍ଭ ହେଇଯାଏ। ତ ଗରମଟା ଫିଲ୍ ହେଲାଣି। ଆଉ ଗୋଟେ ଦେଖେଇଲି କିଛି ସମୟ ଆଗରୁ ବାଇଆଣୀ ପୀଠ ବୋଲି ଯେଉଁ ଏରିଆ ଅଛି, ବହୁତ ପପୁଲାର ଏରିଆର, ଛେଣ୍ଡିପଦା ଏରିଆର ବାଇଆଣୀ ପୀଠ। ଆପଣମାନେ ଯଦି କେବେ ଅଛନ୍ତି, ଏରିଆକୁ ଆସୁଛନ୍ତି, ନିହାତି ଭିଜିଟ୍ କରନ୍ତୁ। ମସ୍ତ ଏରିଆ। ମୁଁ ଟ୍ରାଏ କରୁଛି ଯିବା ପାଇଁ, ବଟ୍ ହବନି, ମୋତେ ଲାଗୁନି ଟାଇମ୍ ହବନି, I think so. ମୁଁ ମାର୍କ କରୁଛି ଏ ଏରିଆରେ, ଛେଣ୍ଡିପଦା ଏରିଆ ଏପର୍ଯ୍ୟନ୍ତ ଯେତିକି ବାଟ ମୁଁ ଆସିଛି, ପାଖାପାଖି ଆମେ ଆସିଛୁ 60 କିଲୋମିଟର, 65 କିଲୋମିଟର।
ଏ ଏରିଆରେ ପ୍ରାୟ କେହି ମାସ୍କ ୟୁଜ୍ କରୁନାହାନ୍ତି, ମାନେ କରୋନାକୁ ଏତେ ଡର ଭୟ ନାହିଁ। ତ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଥିପାଇଁ ଗାଁ ଗହଳିରୁ ପ୍ରାୟ ବାହାରୁଛନ୍ତି କରୋନା। ଏନିୱେ, କିଛି ତ ଆମେ କରିପାରିବାନି। ଏଇପଟ ଏରିଆରେ ଏତେ ଲୋକ ସଚେତନ ନୁହନ୍ତି। କ୍ଷମା କରିବେ କହୁଛି ଏ ଜିନିଷଟା, ବଟ୍ ସତ କଥା ଏଇଟା। ସୋ ବର୍ତ୍ତମାନ ମୁଁ ତା ରାସ୍ତାରେ ଟିକେ ଚାଲି ଚାଲି ଯାଉଛି। ଆଗଆଡ଼େ ଦେଖନ୍ତୁ, ରାସ୍ତାରେ କେତେ ବଢ଼ିଆ ଅଛି ଆଗଆଡ଼େ। ଆଣ୍ଡ ବର୍ତ୍ତମାନର ଭ୍ୟୁଟା ବି ଭଲ ଆସୁଛି, because ଯେଉଁ ବ୍ଲୁ କଲର୍ର ସ୍କାଏ ହେଇଛି ଆଣ୍ଡ ଚାରିପଟେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ସୋ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଣ୍ଡ ଏରିଆଟା ବି ବହୁତ ବଡ଼ ଏରିଆ, ୱାଇଡ୍ ଏରିଆ, ଗ୍ରାମୀଣ ଅଞ୍ଚଳ ଆଣ୍ଡ ଅକ୍ସିଜେନରେ ଭରପୁର। ଏଇ ଟେମ୍ପରେଚର, ଏଇଭଳିଆ ବାତାବରଣରେ ଆମେ ଫିଲ୍ କରିଥିଲୁ ବହୁତ ଗରମ ଆଟ୍ ଅନନ୍ତ ଶୟନ। ପାହାଡ଼ ଉପରେ କେମିତି ମେଘ ଅଛି ଆଣ୍ଡ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଏରିଆଟା କେତେ ଖୁବସୁରତ ଏରିଆ। ଚାରିପଟ ଦେଖ, ପୁରା ପାହାଡ଼ରେ ଭରପୁର। ଆଣ୍ଡ ଏଇଟା କ'ଣ ଏତେ ଅପରିଷ୍କାର ହେଇଛି? ସମୟ 10ଟା 35, ବଟ୍ ଟିକେ ଟିକେ ଖରା ଆସିବାରୁ ତାତି ଫିଲ୍ ହେଉଛି ଆକ୍ଚୁଆଲି। ଆଣ୍ଡ ଏଇ ଏରିଆରେ ଏଇଥିପାଇଁ ମୁଁ ଚାଲୁଛି, because ଆମର କାମ ଚାଲିଛି ସେ ଗୋଟେ ଜାଗାରେ। ତ କାମଟା ଯେତେ ଜଲ୍ଦି ସରିବ, ସେତେ ଜଲ୍ଦି ଆମେ ଏଇଠୁ ବାହାରି ଯିବା। ଆଣ୍ଡ ଦେଖାଯାଉ ପୁଣି ଆଗକୁ କ'ଣ ଆହୁରି କିଛି ଯଦି ପ୍ରୋଗ୍ରାମ୍ ହେଇପାରିଲା, ଯେତେ ଜଲ୍ଦି ଆମେ ଏଠୁ ଯାଇପାରିବା, ବାୟାଣୀ ପୀଠ ବୁଲିପାରିବା। ଯଦି ନହେଲା, ପୁଣି ଆଉ ଗୋଟେ ଟ୍ରିପ୍ କେତେବେଳେ ମାରିବା, ଆଉ କିଛି ଉପାୟ ନାହିଁ। ଛେଣ୍ଡିପଦା ଏରିଆ ବହୁତ ଭଲ ଲାଗିଲା, ଖାଲି ଲୋକମାନେ ଟିକେ ମାନୁନାହାନ୍ତି, ମାନେ ଯେଉଁ ଅଛି ରୁଲ୍, କରୋନା ରୁଲ୍, ତାକୁ ମାନୁନାହାନ୍ତି। ଅଦରୱାଇଜ୍ ବହୁତ ବଢ଼ିଆ ଏରିଆ ଆଣ୍ଡ ଏଇ ଗାଁର ଲୋକ ବି ବହୁତ ଭଲ। ଠିକ୍ ଅଛି, କ'ଣ ପାଇଁ ଭଲ ପରେ କେତେବେଳେ କହିବି। ଆଉ ଗୋଟେ କଥା ସମସ୍ତେ ଜାଣିଲେ ନିହାତି ଭଲ ହବ ଏଇଟା କି ଯେଉଁ ବାଗେଡ଼ିଆ ଏରିଆ ଅଛି ଆଣ୍ଡ ଯେଉଁ ଛେଣ୍ଡିପଦା ଏରିଆ ଅଛି, ଏଠି ବହୁତ ପରିବା ଚାଷ ହୁଏ। ବହୁତ ପରିବା, ଯାହା ବି ପରିବା ପ୍ରାୟ ଏରିଆ ଅନୁଗୁଳ ସେ ସମ୍ବଲପୁର ଯାହା ବି ପରିବା ସବୁ ଏକ୍ସପୋର୍ଟ ହୁଏ, ସବୁ ଏଇ ଏରିଆରୁ ହୁଏ। ଆଣ୍ଡ ଏଇ ଏରିଆରେ ବହୁତ ପରିବା ଚାଷୀ ଅଛନ୍ତି। ତା ସହ କଦଳୀ ଆଣ୍ଡ ବହୁତ ସାରା ଫ୍ରୁଟ୍ସ ବି ଏରିଆରେ ହୁଏ। ଆଉ ଗୋଟେ କଥା, ଲୋକମାନେ ଟିକେ ଆସିଲେ ମୋଡ଼ି ମୋଡ଼ିକିରି ପଛ ଆଡ଼େ ଦେଖୁଛନ୍ତି, କ'ଣ ଇଏ ଏମିତି କ୍ୟାମେରା ଟେକିକି କ'ଣ କଥାବାର୍ତ୍ତା ହେଉଛି। ତ ସେଇଥିପାଇଁ ଟିକେ କ୍ୟାମେରାଟା ବନ୍ଦ କରିବାକୁ ପଡ଼ୁଛି। ଅଦରୱାଇଜ୍ because blog କେହି ବୁଝିବେନି, ଠିକ୍ ଅଛି? ରାସ୍ତା କଡ଼ରେ ଠିଆ ହେଇକିରି କ୍ୟାମେରା ସହିତ କଥା ହେବାଟା କେହି ପ୍ରାୟ ବୁଝନ୍ତିନି। ତ ସେଇଟା ଟିକେ ଡିଫିକଲ୍ଟ ମୋତେ ହେଉଛି। ତ ସେଇଥିପାଇଁ ମଝିରେ ମଝିରେ ଟିକେ କ୍ୟାମେରା ବନ୍ଦ କରିବାକୁ ପଡ଼ୁଛି। ଅଦରୱାଇଜ୍ ମୁଁ ୱାନ୍ ଟେକ୍ ଗୋ କରିଦେବା ଲୋକ। ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ମିଳିଲା, ସେ ଉପରେ ପାତ୍ରପଡ଼ା ଲେଖା ହେଇଥିବା ସତ୍ତ୍ୱେ ଜାଗାର ନାଁ ହେଉଛି ଗଡ଼ମଣ୍ଡଳ। ଠିକ୍ ଅଛି, ଏଇ ତଳେ ଲେଖା ହେଇଛି ଗଡ଼ମଣ୍ଡଳ। ସୋ ପ୍ଲେସ୍ ନାଁ ହେଉଛି ଗଡ଼ମଣ୍ଡଳ। ଏନିୱେ, ଏଇଠି ଗୋଟେ ହସ୍ପିଟାଲ ଅଛି ଆଣ୍ଡ ତା ସାଇଡ଼୍ରେ ଅଛି ପଞ୍ଚାୟତ ଅଫିସ୍। ଏଇପଟ ଏରିଆ ଟିକେ ବୁଲାବୁଲି ହେଇଗଲା। ଦେନ୍ ଏଠୁ ବର୍ତ୍ତମାନ ବାହାରିବା, କାମ ସରିଗଲା ଅଲମୋଷ୍ଟ। Let's go. ଯେତିକି ଜାଣି ସେତିକି କହିଦେଉଛି। ଏରିଆରେ ବାୟାଣୀ ପୀଠ ପାଇଁ ଏରିଆଟା ବହୁତ ଫେମସ୍। ଆଉ କିଏ ଯଦି କ'ଣ ଜାଣିଛ, ଏରିଆର ଲୋକ କିଏ ଦେଖୁଛ ଭିଡ଼ିଓ, ନିହାତି ତଳେ କମେଣ୍ଟ କରିଦିଅ କ'ଣ ଜାଣିଛ ଆଣ୍ଡ ଏରିଆଟା କ'ଣ ପାଇଁ ଫେମସ୍। ନିହାତି ତଳେ କମେଣ୍ଟ କର, ତାକି ବହୁତ ସାରା ଲୋକ ଯିଏ ଭିଡ଼ିଓ ଦେଖିବ ସେ ଜାଣିପାରିବ। ମୁଁ ଏ ଉପରେ ଚଢ଼ିଛି, ଗୋଟେ ଉଚ୍ଚ ଜାଗା ଅଛି, ଯାତ୍ରୀ ବିଶ୍ରାମାଗାର ଏହାକୁ କୁହାହେଉଛି। ତ ଏଇ ଉପରେ ଚଢ଼ି ଗୋଟେ ଭିଡ଼ିଓ ସୁଟିଂ ହେଇଯାଉଛି, ମଜା ଲାଗୁଛି। ପଛପଟେ ଦେଖ ହସ୍ପିଟାଲ, ଏଇ ଜାଗାଟା ଦେଖ, ଠିକ ଅଛି, ଏଇଟା ହସ୍ପିଟାଲ। ସେ ଆମ ଡ୍ରାଇଭର ସେଠି କ'ଣ ଦେଖୁଛନ୍ତି ପୁରା ମନ ଦେଇକି, ଆଗ ଆଡ଼େ କିଏ ଅଛି ନା କ'ଣ? କେହି ତ ନାହିଁ, କାହାକୁ ଏତେ ଜୋର ମନ ଦେଇ ଦେଖୁଛନ୍ତି?
ଓକେ, ସୋ ବର୍ତ୍ତମାନ ସମୟ ହେଇଛି ଅନୁଗୁଳ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର। ବର୍ତ୍ତମାନ ଆମେ ଫେରୁଛୁ, କିନ୍ତୁ ଦେଖ ଖରା ଆସିଗଲା। ବର୍ତ୍ତମାନ ଖରା ଯେହେତୁ ଆସିଲା, ଟିକେ ଟିକେ ଗରମ ଲାଗିଲା ଆଣ୍ଡ ଗାଡ଼ି ଭିତରେ ଏସି ଚାଲିଲା, ଆଉ ସମ୍ଭାଳି ହେବ ନାହିଁ। ହଉ, ଭିଡ଼ିଓକୁ ଏଣ୍ଡ କରିବା, ଚାଲ ଟିକେ ଦେଖା ହେଇଯାଉ ଆଗ।
ଅଲ୍ ରାଇଟ୍ ଗାଇଜ୍, ଇଏ ଥିଲା ଆମର ଏଣ୍ଟାୟାର ଭିଡ଼ିଓ। ତ ମୁଁ ଭାବୁଥିଲି ଭିଡ଼ିଓଟା ଆଉ ଟିକେ ଲମ୍ବା କରିଥାନ୍ତି, ବଟ୍ ଯେହେତୁ ଟାଇମ୍ ଆମ ପାଖରେ ଲିମିଟେଡ଼ ଥିଲା, ତ ଭିଡ଼ିଓ ଲମ୍ବା ହେଇପାରିଲାନି। ଏନିୱେ, ୟା ପରେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ସେଇ ଭିଡ଼ିଓଟା ଏଇଠି ଦେଇଦେଉଛି, ଦେଖିଦିଅନ୍ତୁ ତାର ଫାଷ୍ଟ ପିକ୍ଚରଟା। ତ ସିଏ ହେଉଛନ୍ତି ମୋର ଅଜାଙ୍କର ମା, ଆଉ ତାଙ୍କ ବୟସ ହେଉଛି 104 ବର୍ଷ। ସେଇଟା ଗୋଟେ ବହୁତ ବେଷ୍ଟ ଭିଡ଼ିଓ ହେବ। ହୋପ୍ ଆପଣମାନଙ୍କୁ ସେଇ ଭିଡ଼ିଓଟା ନିହାତି ଭଲ ଲାଗିବ। ଟିକେ ଅପେକ୍ଷା କରନ୍ତୁ, ସେଇ ଭିଡ଼ିଓଟା ଟିକେ ଭଲସେ ଏଡ଼ିଟ୍ କରିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଆଗକୁ। ତ ଯଦି ଆପଣ ଏଇ ଭିଡ଼ିଓଟା ଆରମ୍ଭରୁ ଏପର୍ଯ୍ୟନ୍ତ କନସେନ୍ଟ୍ରେଟଲି ଦେଖୁଛନ୍ତି, ତ ଗୋଟେ ଜିନିଷ ନିହାତି ମାର୍କ କରିଥିବେ, ମୁଁ କହିଛି କି କ'ଣ ପାଇଁ ଛେଣ୍ଡିପଦା ଲୋକମାନେ ବହୁତ ଭଲ, କ'ଣ ହେଲା। ତ ସେଇ ଜିନିଷଟା ଏଇ ଚ୍ୟାନେଲରେ କହିବିନି, ମୋର ଫନନ୍ ନିଲନ ହିନ୍ଦୀ ଚ୍ୟାନେଲ ଅଛି, ସେଇଠି କହିବି। ଏଇ ପ୍ରପର ଏରିଆର, ଯେଉଁ ଏରିଆର ଭିଡ଼ିଓ ହେଇ ସେ ଏରିଆର ଲୋକ ଦେଖୁଛନ୍ତି, ତ ନିହାତି ସେୟାର କରନ୍ତୁ, ଆପଣଙ୍କ ଏରିଆ, ଆପଣମାନଙ୍କୁ ମଜା ଲାଗିବ। ଏନିୱେ, ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ, ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia family. Thanks for watching.